ଆଜି ୧୯ମାର୍ଚ୍ଚ ୨୦୨୩ ରବିବାର। ଆଜି ଆରମ୍ଭ କରିବା ରାଶିଫଳ। ମେଷ ରାଶି ପାଇଁ ରବି, ସୋମ ଓ ମଙ୍ଗଳବାର ମୁରବୀଙ୍କ ପରାମର୍ଶ ଫଳପ୍ରଦ ହେବ। ବୁଧ ଓ ଗୁରୁବାର ଅଫିସରେ କାମ କରିପାରିବେ। ଶୁକ୍ରବାର ଓ ଶନିବାର ଜୀବନରେ ଖୁସି ଆସିବ। ବୃଷ ରାଶି, ରବି ଓ ସୋମ ମଙ୍ଗଳବାର ରୋଜଗାରରେ ସୁଯୋଗ ପାଇବେ। ବୁଧବାର, ଗୁରୁବାର ଆପଣଙ୍କ କଥାରେ ଲୋକେ ପ୍ରଭାବିତ ହେବେ। ଶୁକ୍ରବାର ଓ ଶନିବାର ଛାତ୍ରଛାତ୍ରୀ ଫଳ ଚିନ୍ତା ନକରି। ବର୍ତ୍ତମାନ ମିଥୁନ ରାଶି ପାଇଁ ରବି, ସୋମ ଓ ମଙ୍ଗଳବାର ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ବୁଧ ଓ ଗୁରୁବାର କାମରେ ଯଥେଷ୍ଟ ଲାଭ ପାଇବେ। ଶୁକ୍ରବାର ଓ ଶନିବାର ପ୍ରେମୀଯୁଗଳଙ୍କ ଲାଗି ସମୟ ଭଲ। କର୍କଟ ରାଶି, ରବି, ସୋମ ଓ ମଙ୍ଗଳବାର କାମ କରିବା ସମୟରେ ମନ ଶାନ୍ତ ରଖନ୍ତୁ। ବୁଧ ଓ ଗୁରୁ ଧର୍ମ କାର୍ଯ୍ୟରେ ମନ ଲାଗିବ। ଶୁକ୍ର ଓ ଶନିବାର ବ୍ୟବସାୟରେ ଦ୍ୱିଗୁଣା ବୃଦ୍ଧି ହେବ। ସିଂହ ରାଶି, ରବି ଓ ସୋମ ମଙ୍ଗଳବାର ସାମାଜିକ କ୍ଷେତ୍ରରେ ସକ୍ରିୟ ବଢ଼ିବା। ବୁଧ ଗୁରୁବାର ଭଲ କମ୍ପାନୀରେ ଚାକିରି ପ୍ରସ୍ତାବ ଆସିବ। ଗୁରୁ ଓ ଶୁକ୍ରବାର ସବୁ ଚିନ୍ତା ଦୂର ହେବ। କନ୍ୟା ରାଶି, ରବି, ସୋମ ଓ ମଙ୍ଗଳବାର ଆର୍ଥିକ ଲାଭ ସମ୍ଭାବନା। ବୁଧ ଓ ଗୁରୁବାର କରିଆସୁଥିବା ଚେଷ୍ଟାରେ ସଫଳ ହେବେ। ଶୁକ୍ର ଓ ଶନିବାର କାର୍ଯ୍ୟରେ ପରିବାର ଲୋକଙ୍କ ସାହାଯ୍ୟ। ତୁଳା ରାଶି, ରବି, ସୋମ ଓ ମଙ୍ଗଳବାର ଲାଗି ରହିଥିବା ଅଶାନ୍ତି ସମାପ୍ତ ହୋଇପାରେ। ବୁଧ ଓ ଗୁରୁ ଚ୍ୟାଲେଞ୍ଜ ଦୃଢ଼ ଭାବେ ମୁକାବିଲା କରିବେ। ଶୁକ୍ର ଓ ଶନିବାର ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ବିଛା ରାଶି, ରବି, ସୋମ ଓ ମଙ୍ଗଳବାର ନିଜ କାମରେ ସମ୍ପୂର୍ଣ୍ଣ ରୂପେ ସଫଳତା ପାଇବେ। ବୁଧ ଓ ଗୁରୁ ପ୍ରିୟ ବନ୍ଧୁ ସହ ମିଳନ ହେବ। ଶୁକ୍ର ଓ ଶନିବାର ଶାରୀରିକ ଓ ମାନସିକ ରୂପେ ଠିକ୍ ରହିବେ। ଧନୁ ରାଶି, ରବି, ସୋମ ଓ ମଙ୍ଗଳବାର କିଛି ନୂଆ ଶିକ୍ଷା ଲାଭ କରିବେ। ବୁଧ ଓ ଗୁରୁବାର କଠିନ ପରିସ୍ଥିତିରେ କିଛି ଲୋକଙ୍କ ସାହାଯ୍ୟ ପାଇବେ। ଶୁକ୍ର ଓ ଶନିବାର ଧନ ଲାଭ ନୂଆ ମାର୍ଗରେ ଖୋଲିବ। ମକର ରାଶି, ରବି, ସୋମ ଓ ମଙ୍ଗଳବାର କାରବାରରେ ଉନ୍ନତି ହେବ। ବୁଧ ଓ ଗୁରୁବାର ମନର କଥା ପାଖ ଲୋକଙ୍କୁ କହିବେ। ଶୁକ୍ର ଓ ଶନିବାର ସମସ୍ତଙ୍କ ଦୃଷ୍ଟିରେ ଭଲ ହୋଇ ରହିବେ। କୁମ୍ଭ ରାଶି, ରବି, ସୋମ ଓ ମଙ୍ଗଳବାର ପାରିବାରିକ ଖୁସିରେ ବୃଦ୍ଧି ହେବ। ବୁଧ ଓ ଗୁରୁ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ଗୁରୁ, ଶୁକ୍ର ଓ ଶନିବାର ବ୍ୟବସାୟ କାମରେ ଦୂର ସ୍ଥାନକୁ ଯିବେ। ମୀନ ରାଶି, ରବି, ସୋମ ଓ ମଙ୍ଗଳବାର ଆୟ ଅପେକ୍ଷା ଖର୍ଚ୍ଚ ଅଧିକ ହେବ। ବୁଧ ଓ ଗୁରୁବାର ନୂଆ ବେପାର ଆରମ୍ଭ କରିବା ଲାଗି ସମୟ ଶୁଭ। ଶୁକ୍ର ଓ ଶନିବାର ବନ୍ଧୁମାନଙ୍କ ସହିତ ମିଳାମିଶା ବଢ଼ିବ। ବର୍ତ୍ତମାନ 12ଟି ରାଶି ବିଷୟରେ ମୁଁ କହିଲି। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।